ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ଆଜି ହର୍ ଘର ତ୍ରିରଙ୍ଗାର କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ହରିହର ପାତ୍ରଙ୍କ ସଭାପତିତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ଆନନ୍ଦ ବାରିକ, ଜିଲ୍ଲା ଉପସଭାନେତ୍ରୀ ନଳିନୀ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ବେଣୁଧର ଦାସ, ପୂର୍ବତନ ସଭାପତି ବିଜୟ ମହାକୁଡ଼ ଉପସ୍ଥିତ ରହି ଉଦ୍ବୋଧନ ଦେଇ ଏକ ପଥପ୍ରାନ୍ତ ସଭା ଆୟୋଜନ କରାଗଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରିବାକୁ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ ଦିଆଗଲା। ସମସ୍ତ ଘରେ ଜାତୀୟ ପତାକା ସମ୍ମାନ ସହକାରେ ଲଗାଇବା ପାଇଁ ଆହ୍ୱାନ ଦିଆଗଲା ଓ ବୀରମହାରାଜପୁର ମୁଖ୍ୟ ଛକଠାରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।